କଟକ ଜିଲ୍ଲା ଆଠଗଡ ବ୍ଲକ ଘଣ୍ଟିଖାଲ ପଞ୍ଚାୟତର ନିଧିପୁର ଗାଁରେ ଏବେଠୁ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। ଗ୍ରାମ୍ୟ ପାନୀୟ ଜଳ ଯୋଜନା ମାଧ୍ୟମରେ ଲକ୍ଷାଧିକ ଟଙ୍କା ବ୍ୟୟରେ ପାଣି ଟାଙ୍କି ନିର୍ମାଣ କରାଯାଇ ପାଇପ୍ ବିଛାଯାଇଛି। ହେଲେ 2 ବର୍ଷ ହେବ ଗ୍ରାମକୁ ପାନୀୟ ଜଳ ଯୋଗାଣରେ ପାଣି ନ ଆସିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକେ ରହୁଥିବା ବେଳେ ଗୋଟିଏ ନଳକୂପ ଏବଂ ଗୋଟିଏ କୂଅ ଉପରେ ନିର୍ଭର କରୁଛନ୍ତି ପୁରା ଗାଁ। ସେପଟେ ଅନ୍ୟ ନଳକୂପରୁ ହଳଦିଆ ପାଣି ବାହାରୁଥିବାରୁ ବ୍ୟବହାର ଯୋଗ୍ୟ ନୁହେଁ। ଏହାକୁ ନେଇ ବାରମ୍ବାର ଜଳଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଅନ୍ୟପଟେ ସରପଞ୍ଚ ଘଟଣାକୁ ସ୍ୱୀକାର କରୁଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ରଖିନାହାନ୍ତି।
ଗ୍ରାମାଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି ଏବଂ ଏ ବାବଦରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ମଧ୍ୟ କରୁଛନ୍ତି। କିନ୍ତୁ ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଘଣ୍ଟିଖାଲ ପଞ୍ଚାୟତର ନିଧିପୁର ଗ୍ରାମରେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ପାନୀୟ ଜଳ ପାଇଁ ଟାଙ୍କି ନିର୍ମାଣ ହୋଇଛି ଏବଂ ପାଇପ୍ ମଧ୍ୟ ବିଛାଯାଇଛି। କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି ପାଇପ୍ ଯୋଗେ ପାଣି ଆସୁନାହିଁ, ଯାହାକୁ ନେଇ ଅଞ୍ଚଳର ଲୋକମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। କିନ୍ତୁ ଏମାନଙ୍କର ଅଭିଯୋଗ ଯାହା ଶୁଣିବାକୁ କେହି, ଗୁହାରିକି ଶୁଣିବାକୁ କେହି ସମୟ କାହା ପାଖରେ ନଥିବା ଏମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆମେ ଏଇ ସଂକ୍ରାନ୍ତରେ ଯାଇ ଏଇ ଯେଉଁ ସରପଞ୍ଚ ଅଛନ୍ତି ଏଇ ପଞ୍ଚାୟତର, ତାଙ୍କ ସହିତ ଭେଟିଥିଲୁ। ତାଙ୍କୁ ମଧ୍ୟ ଆମେ ପଚାରି ବୁଝିଥିଲୁ ଯେ ସେ ଏଇ ଯେଉଁ 2 ବର୍ଷ ଧରି ଲୋକମାନେ ପାନୀୟ ଜଳର ଯେଉଁ ଉତ୍କଟ ସମସ୍ୟା ଲାଗି ରହିଛି, ତା ବିଷୟରେ ଆମେ ପଚାରି ବୁଝିବାରୁ ସେ ଆମକୁ କହିବା ବଦଳରେ ଲୁଚି ପଳେଇ ଯାଇଥିଲେ, ଯାହାକୁ ନେଇକି ବର୍ତ୍ତମାନ ସାଧାରଣ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆମ ସହିତ ଅଛନ୍ତି ବର୍ତ୍ତମାନ କିଛି ଲୋକ, ତାଙ୍କ ସହିତ ଆଲୋଚନା କରିବା ଯେଉଁ ଇଏ କେତେଦିନ ଧରି ଏ ସମସ୍ୟା ଲାଗି ରହିଛି ଏବଂ କାହାକୁ କାହାକୁ ନେଇ ଅଭିଯୋଗ କରୁଛନ୍ତି। କ'ଣ ହେଇଛି ରହିଛି ଆପଣଙ୍କର ସମସ୍ୟା?
ଆମର ଆଠଗଡ଼ ବ୍ଲକର ଘଣ୍ଟିଆଲ ଗ୍ରାମ ପଞ୍ଚାୟତ ନିଧିପୁର ଗ୍ରାମ। ଆମର ଏଠିକି ପାନୀୟ ଜଳ ଯୋଗାଣ ଯେତେବେଳେ ଫାଷ୍ଟ ଆରମ୍ଭ ହୋଇଥିଲା, ପାନୀୟ ଜଳ ଯୋଗାଣ ହେଇଥିଲା। ଲୋକମାନେ କିଛି ମାସ ୟୁଜ୍ କଲା ପରେ ତା ସତ୍ତ୍ୱେ ଗାଁକୁ ଭାରି ଯାନ ଆସିବା ଫଳରେ ପାଇପ୍ ତ ଉପରେ ବିଛେଇ ଦେଇଥିଲେ, ପାଇପ୍ ମଝି ଫାଟିଥିଲା। ଫାଟିଯିବା ସତ୍ତ୍ୱେ ପ୍ରାୟ 2 ବର୍ଷ 2.5 ବର୍ଷ ହେଇଗଲାଣି। କମ୍ପ୍ଲେନ୍ ବାରମ୍ବାର ଦିଆହେଇଛି, ସରପଞ୍ଚ, ଆମର ସମିତି ସଭ୍ୟ, ଆଠଗଡ଼ ବ୍ଲକରେ ବି ଦିଆହେଇଛି। ଦିଆହେବା ସତ୍ତ୍ୱେ ତାର କିଛି ସେମାନେ ସଲ୍ୟୁସନ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଲୋକ ଆମ ନଳକୂଅ ଅଛି, କିନ୍ତୁ ନଳକୂଅ ପାଣିଟା ପିଇ ହେଉନି। ଆଉ କୂଅ କଥା ତ ଛାଡ଼, କୂଅଟା ପୁରା ଅପରିଷ୍କାର ହେଇଗଲାଣି। ଲୋକଙ୍କୁ ଏମିତିକି 1 କିଲୋମିଟର ପାଣି ଆଣିବାକୁ ପଡ଼ୁଛି। ଏଇସବୁ ସମ୍ମୁଖୀନ ଅସୁବିଧା ଲୋକ ହେଉଛନ୍ତି। ଆଉ ଆମେ ଚାହୁଁଛୁ କି ଆମର ଯେଉଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସରକାର କରିଛନ୍ତି, ସେଇଟା ଏବେ ପୁଣି ପୁନରାବୃତ୍ତି କାମ କରିକି ଲୋକମାନଙ୍କୁ ଯୋଗାଇ ଦେଲେ ଲୋକମାନେ ବହୁତ ଉପକୃତ ଲାଭ କରିବେ। ଆଉ
କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ ରହିଛି?
ଆମର ପାଣି ବହୁତ ଅସୁବିଧା ହେଉଛି। ଆମେ କୋଷେ କୋଷେ ବାଟ ଯାଉଛୁ ପାଣି ଆଣିବାକୁ, ଆଣିପାରୁନୁ। ଆଉ କ'ଣ ଏତେ ମୁଣ୍ଡେଇ ମାଣ୍ଡେଇକି ଯାଉଛୁ, ଯାଇ ପାଣି ନେଇକି ଆଉଛୁ।
କାହିଁକି ଆପଣ ନଳକୂଅ
ଆଉ ନଳକୂଅରେ ପାଣି ପିଇ ହଉନି, ସେ ଦାନ୍ତ କଳା କରିଦଉଛି, ଲୁଗାପଟା କଳା ହେଇଯାଉଛି, ସବୁ ତ ଏମିତି ହେଉଛି। ଆଉ କ'ଣ କରିବୁ?
ନାଲି ପାଣିଟା।
ନାଲି ପାଣି ହେଉଛି।
ନାଲି ପାଣି ହଉଛି। କାହାକୁ ଜଣେଇଛ ଏମିତି ନେଇକି?
ଆଉ କାହାକୁ ଜଣେଇ, ସେ ସନ୍ତିଆ ଫନ୍ତିଆ ଜଣେଇଥିଲୁ, ଆଉ ସେଇଠୁ ସେ ତ କିଛି ଶୁଣିବାର ନାହିଁ କି। ଆମେ କ'ଣ କରିବୁ?
କ'ଣ କହୁଛନ୍ତି?
ପଛରେ ହବ, କେତେବେଳେ ହବ ଦେଖିବେ ହବ।
କେତେ ଦିନ ହେଲାଣି ଏମିତି ହେଲା?
2 ବର୍ଷ ହେଇଗଲାଣି ଆସିକିରି।
ଆମର ତ ସେଇ ହଉଛି, ଆମର ତ ନଈ ନାହିଁ, କିଛି ନାହିଁ। ପାଣି ଗାଧେଇ ହଉନି ଏ ପାଣିରେ, ଦେହ ହାତ କୁଣ୍ଡେଇ ହେଇକି ଫଳି ଯାଉଛି। ଆମେ ଫେର ଚଳିବୁ କେମିତି? ପାଣି ଯୋଉଠୁ ଆସିଲେ ଫେରେ ଯାହା କରିବୁ ନା ଆଉ।
ଏବେ କେମିତି ବ୍ୟବହାର କରୁଛନ୍ତି?
ଆମେ ଏମିତି ଯାଉଛୁ, ଇଆଡ଼େ ପାଣି ଆଣୁଛୁ, ବହୁତ ଦୂର ବାଟ।
କେତେ ବାଟ ଯାଉଛନ୍ତି?
2 କିଲୋମିଟର ବାଟ ଯାଉଛୁ ଇଆଡ଼ୁ ଆଣିବାକୁ, ପାଇପରୁ ପାଣି ଆଣୁ।
କାହିଁକି, ଆପଣଙ୍କ ଗାଁରେ ତ ଦିଟା ନଳକୂଅ ଅଛି।
ଏରା ତ ଆସୁନି ପାଣି, ଏରାକ ଏମିତି ହଉଛି ଆଉ ନାଲି ହେଇଯାଉଛି ପାଣି, ହଉନି। ଡାଲି ପକେଇଲେ ଏଥିରେ ସିଝୁନି, ଭାତ ବି ନାଲି ହେଇଯାଉଛି। ଆଉ ସେରାକ ଆମେ ୟୁଜ୍ କରିପାରିବୁନି।
ପାଇଁ ବହୁତ ଅସୁବିଧା ହେଉଛି। ଆମେ ଦୂରକୁ ଯାଉଛୁ, ବହୁତ ଦୂରକୁ ପାଣି ଆଣିବାକୁ। ଆଉ କୂଅ ପାଣି କେହି ପିଉନାହାନ୍ତି, ଅପରିଷ୍କାର। ଆଉ କେତେ 2 କିଲୋମିଟର ଦୂରରୁ ସବୁଦିନ ଯାଇ ପାଣି ଆଣୁଛୁ ପିଲାମାନେ ପିଇବାକୁ। ଆଉ ଅପରିଷ୍କାର ପାଣି, ହଇରାଣ ଅସୁବିଧା ହେଉଛି। ଆଉ
ପାଣି ଏମିତି ଅସୁବିଧା ହେଉଛି, ନାଲି ପାଣି ଯେଉଁ ବାହାରୁଛି, ଦାନ୍ତ କଳା ହେଇଯାଉଛି, ଆଉ ଡ୍ରେସ୍ ପତ୍ର ବି ନାଲି ହେଇଯାଉଛି ପାଣି। ଏରା ତରକାରୀ ପତ୍ର ବି ଭଲ ହେଉନି, ସିଝୁନି ଡାଲି ଫାଲି, ଆଉ ଭାତ ବି ଭଲ ହେଉନି। ଏଇସବୁ ପାଣି ଏମିତି ଅସୁବିଧା ହେଉଛି। ଆଉ ଏରା ଭଲ ବାଗ ପାଣି ହେଉନି, ଏରା ଦେହ ହାତ କୁଣ୍ଡେଇ ହେଉଛି ଗାଧେଇଲାଠୁ। ଆଉ ଏମିତି ଅସୁବିଧା ହେଉଛି। ଯେତେ ଥର କହିଲୁଣୁ କେହି ଶୁଣୁନାହାନ୍ତି। କହୁଛନ୍ତି ଆଜି ହେବ, କାଲି ହେବ, ଆର ମାସରେ ହେବ, ତାର ମାସରେ ହେବ, ଏଇସବୁ କହୁଛନ୍ତି। ଆଉ କିନ୍ତୁ ଆସିବାର ନାହିଁ, କେହି ମାନେ ରିସ୍କ ନେଉନାହାନ୍ତି। ଆଉ
କାରଣ ଆମ ଗାଁରେ ସରପଞ୍ଚ ଟିକେ ନାହାନ୍ତି ପାଖରେ। ଘଣ୍ଟିଖାଲରେ ଯାହା ହେଉଛି ସବୁ ସୁବିଧା ସେ ଗାଁକୁ ହେଉଛି, ଏ ଗାଁକୁ କିଛି ହେବାର କହିକି ଆମ କଥା କିଛି ଶୁଣୁନାହାନ୍ତି।
ସରକାରକୁ ପାନୀୟ ତମ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, କିଛି ଉପକୃତ?
କିଛି ହେଇନି ସାର୍।
ବ୍ୟବସ୍ଥା ହେଉଛି, କାହିଁ ଏ ଗାଁକୁ କିଛି ନାହିଁ। ତ ଆମେ ତ ଯାହା ପଡ଼ୁଛୁ, ଛୋଟ ପିଲା ଯୋଗୁଁ ଏହାର ଝାଡ଼ା ବାନ୍ତି ହେଇ ଘରେ ପଡ଼ୁଛନ୍ତି। ଡାକ୍ତରଖାନାକୁ ପଇସା ଦେବୁ ନା ନିଜେ ଖର୍ଚ୍ଚ କରିକି ଚଳିବୁ, ଏଇ ଅସୁବିଧା।
ଆଜିକି 2 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସ୍ୱଚ୍ଛ ପାନୀୟ ଜଳ ଯେଉଁ ଯୋଗାଇ ଦିଆଯାଉଛି ଗ୍ରାମାଞ୍ଚଳରେ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ଆମେ ଏ ସଂକ୍ରାନ୍ତରେ ଆଜି ଭେଟିଥିଲୁ ସରପଞ୍ଚକୁ। ସରପଞ୍ଚ ମଧ୍ୟ ଏହାକୁ ସ୍ୱୀକାର କରୁଥିଲା ବେଳେ କ୍ୟାମେରା ସାମ୍ନାରେ କିଛି କହିବାକୁ ଲୁଚି ପଳାଇ ଯାଇଥିଲେ। ତେବେ ଆମେ ଏଠି କହି ରଖୁଛୁ, ଯଦି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆଠଗଡ଼ ବ୍ଲକ ପ୍ରଶାସନ କିମ୍ବା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀମାନେ ଦେଖିପାରୁଥିବେ ଏଇ ଯେଉଁ ଲୋକଙ୍କର ସମସ୍ୟାକୁ, ତେବେ ଆମେ ଆଶା କରୁଛୁ ଯେ ଏଇ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ନେବେ। କଟକ ଘଣ୍ଟିଖାଲରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ।